ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ର ଗୋଟେ ଶାନଦାର ଭିଡ଼ିଓ। ଆଜିର ରେସିପିଟି ଯେତିକି ଟେଷ୍ଟି, ବନେଇବା ମଧ୍ୟ ସେତିକି ଇଜି। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରେସିପିଟି। ସାଗୁ ଉପମା ପାଇଁ ଆମେ ଏଇ ଗୋଟେ ବାଉଲ୍ ମୁଁ ସାଗୁ ନେଇଯାଇଛି। ଦେଖନ୍ତୁ, ବଡ଼ ଦାନା ସାଗୁ ଏଠି ଆପଣମାନେ ନେବେ। ଚାଲନ୍ତୁ, ଭଲ ଭାବରେ ଧୁଆଧୁଇ କରିନେବା, ଗୋଟେ ଘଣ୍ଟା ପାଇଁ ଭିଜେଇ ଦେବା। ଦେଖନ୍ତୁ, ଭଲ ଭାବରେ ଆମେ ଶାଗୁଟା ଧୋଇ ଦେଇଛେ। ଚାଲନ୍ତୁ, ଏବେ ଭିଜେଇ ନେବା। ଶାଗୁଟି ଭିଜିବାର ତ ଏବେ ଗୋଟେ ଘଣ୍ଟା ହେଇଗଲାଣି। ଦେଖନ୍ତୁ, ଶାଗୁର କ୍ୱାଣ୍ଟିଟି ଏକଦମ ଡବଲ୍ ହେଇଯାଇଛି। ଚାଲନ୍ତୁ, ନେକ୍ସଟ ପ୍ରୋସେସଟି ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ, ଗ୍ୟାସଟି ଅନ୍ କରିବା, କଡ଼େଇଟି ବସେଇ ନେବା। ଏବେ ଚାଲନ୍ତୁ, ଫ୍ରାଏ ପ୍ୟାନ୍ରେ ଦେଇଦେବା କିଛି ତେଲ। ଆପଣମାନେ ଚାହିଁଲେ ସାଗୁ ଉପମାଟି ଆପଣ ଯେକୌଣସି ଉପବାସରେ ମଧ୍ୟ ବନେଇ ପାରିବେ। ଯେହେତୁ ଆଜି ମୁଁ ଏଠି ପିଆଜର ଦେଉଛି, ଆପଣମାନେ ଯେଟା ବିନା ପିଆଜର ରସୁଣରେ ମଧ୍ୟ ହେଇପାରିବ। ଦେଖନ୍ତୁ, ମୁଁ ଏଠି ନେଇଯାଇଛି କିଛି ଗାଜର, କିଛି ବିନ୍ସ, ଗୋଟେ ଟମାଟୋ, ଗୋଟେ ଆଳୁ, ଗୋଟେ ପିଆଜ, କିଛି ଧନିଆ ପତ୍ର, କିଛି କୋରା ଅଦା ଏବଂ କଞ୍ଚା ଲଙ୍କା। ଚାଲନ୍ତୁ, ତେଲଟାକୁ ଟିକେ ଟିକେ ଗରମ ହେବାକୁ ଦେବା। ଏବେ ଚାଲନ୍ତୁ, ପକାଇ ନେବା କିଛି ଜିରା। ଜିରାଟି ତ ଆମର ଭଲ ଭାବରେ ଫୁଟିଗଲାଣି। ଚାଲନ୍ତୁ, କୋରିକି ରଖିଥିବା ଅଦା ଏବଂ କଞ୍ଚା ଲଙ୍କା ଦେଇଦେବା। ମଝିରେ ମଝିରେ ଏମିତି ଥରେ ସାଗୁ ଉପମା କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଆଉ ଦେହ ପାଇଁ ମଧ୍ୟ ବହୁତ ଆମର ହେଲ୍ଦି ହେଇଥାଏ। ଏବେ କାଟି ରଖିଥିବା କିଛି ପିଆଜ ଦେଇଦେବା। ପିଆଜକୁ ଚାଲନ୍ତୁ ଟିକେ ଭଲ ଭାବରେ ଗୋଲ୍ଡେନ୍ ଫ୍ରାଏ କରିନେବା। ଏବେ ଆମେ କାଟିକି ରଖିଥିବା ଗାଜର, ବିନ୍ସ ଏବଂ ଆଳୁକୁ ଚାଲନ୍ତୁ ଦେଇନେବା। ଟମାଟୋଟି ଆମେ ପଛରେ ଦେବା, କାହିଁକିନା ଯଦି ଟମାଟୋଟା ଦେଇଦେବା ଏବେ, ଆଳୁକୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିଯିବ। ଚାଲନ୍ତୁ, ପରିବାରେ ଏବେ ଆମେ କ'ଣ କରିବା ନା ଆବଶ୍ୟକ ଅନୁସାରେ ଟିକେ ଲୁଣ ପକାଇ ନେବା। ଚାଲନ୍ତୁ, ଭଲ ଭାବରେ ଟିକେ ଏପଟ ସେପଟ କରିନେବା। ଆପଣମାନେ ଚାହିଁଲେ ଆଉ ଯେକୌଣସି ଭେଜିଟେବୁଲ୍ସ ଆପଣଙ୍କ ପସନ୍ଦର ଆପଣ ଆଡ଼୍ କରିପାରିବେ ମଧ୍ୟ ଏଥିରେ। ଏବେ ଚାଲନ୍ତୁ, ପକାଇ ନେବା ଟିକେ ହଳଦୀ ପାଉଡ଼ର। ମଝିରେ ମଝିରେ ଆମେ ପରିବା ଗୁଡ଼ାକ ଟିକେ ଏପଟ ସେପଟ କରି ନେଉଥିବା, ନହେଲେ ଟିକେ ଲାଗିଯିବ, ସିଝିବାକୁ ଟିକେ ଟାଇମ୍ ନହେଲେ ଲାଗିବ। ଏବେ ଚାଲନ୍ତୁ, ଆଉ ଗୋଟେ ମିନିଟ୍ କ'ଣ କରିବା ନା ଲିଡ୍ଟି ଲଗାଇ ନେବା। ପରିବାଟି ତ ଆପଣମାନେ ଦେଖିପାରୁଥିବେ ସିଝିଗଲାଣି। ଏଠି କାଟିକି ରଖିଥିବା ଟମାଟୋଟି ଦେଇଦେବା। ଚାଲନ୍ତୁ, ଭଲ ଭାବରେ ଟିକେ ଗୋଳେଇ ନେବା। ପରିବାରୁ ତ ଆମର ତେଲଟି ଦେଖନ୍ତୁ ସେପାରେଟ୍ ହେଇଗଲାଣି। ଏବେ ରଖିଥିବା ଶାଗୁଟିକୁ ଚାଲନ୍ତୁ ଦେଇନେବା। ଦେଖନ୍ତୁ, ଶାଗୁର ଏକଦମ ପୁରା ପରଫେକ୍ଟ ଭାବରେ ଏଠି ବତୁରି ଯାଇଛି। ଭଲ ଭାବରେ ଟିକେ ମିକ୍ସ କରିନେବା। ଯେହେତୁ ଆମେ ଏଠି ଲୁଣଟା ଦେଇଥିଲେ ଟିକେ କମ୍ ପରିମାଣରେ, ଯେହେତୁ ପରିବାକୁ ଦେଇକି ଦେଇଥିଲେ, ଶାଗୁରେ ଦେଇନଥିଲେ, ଏବେ ଟିକେ ଲୁଣ ପକାଇ ନେବା। ଚାଲନ୍ତୁ, ଭଲ ଭାବରେ ମିକ୍ସ କରିଦେବା ଏମିତି। ଏବେ କିଛି ଗୋଲମରିଚ ଗୁଣ୍ଡ ଆମେ ଦେଇନେବା। ଚାଲନ୍ତୁ, କିଛି ଧନିଆ ପତ୍ର ପକାଇ ନେବା। ଖୁବ୍ ଗରମା ଗରମ ସର୍ଭ କରିବା ସାଗୁ ଉପମା। ଯଦି ଆଜିର ଏଇ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ମୋ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏମିତି କରିବା ଦ୍ୱାରା ମୁଁ ତିଆରି କରୁଥିବା ଟେଷ୍ଟି ଟେଷ୍ଟି ନୂଆ ରେସିପି ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ରହୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ନମସ୍କାର।